ଫ୍ରେଣ୍ଡସ୍, ଆଜିର ଏଇ କ୍ରିୟାଟି ସେଇମାନଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁମାନେ କି ଶତ୍ରୁମାନଙ୍କର କବଳରେ କବଳିତ ହେଇକି ଅଛନ୍ତି। ସେମାନଙ୍କର ଜୀବନରେ ସେ ଶାନ୍ତି ସେମାନେ ପାଇପାରୁନାହାନ୍ତି। ସବୁବେଳେ ଏଇ ଶତ୍ରୁମାନଙ୍କର ଚିନ୍ତାରେ ଭୟଭୀତ ହୋଇକି ରହିବା ଫଳରେ ଦିନରେ ସେମାନେ ତ ଶତ୍ରୁମାନଙ୍କର ଦୌରାତ୍ମ୍ୟ ଯାହା ସହୁଛନ୍ତି ସହୁଛନ୍ତି, ରାତ୍ର କାଳରେ ଯେତେବେଳେ ତାଙ୍କ ପାଖରେ କୌଣସି ଶତ୍ରୁ ନଥାନ୍ତି, ସେତେବେଳେ ମଧ୍ୟ ସେମାନେ ଭୀତତ୍ରସ୍ତ ହେଇକି ଥାଆନ୍ତି। କ'ଣ କିଛି ଅମଙ୍ଗଳ ଶତ୍ରୁ କରି ପକାଇବ, ଏଇଭଳି ଭାବରେ ସେମାନଙ୍କର ମାନସିକ ପ୍ରକ୍ରିୟା ହେଇଯାଇଥାଏ। ତେଣୁ ଯେଉଁ ଭାଇମାନେ ଏଇଭଳି ଶତ୍ରୁମାନଙ୍କର କବଳରେ କବଳିତ ଅଛନ୍ତି, ସେମାନଙ୍କ ପାଇଁ ମୁଁ ଆଜି ଏକ ଅବ୍ୟର୍ଥ ଉପାୟ ନେଇକରି ଆସିଛି, ଯାହାକୁ କି ଆପଣମାନେ ପ୍ରୟୋଗ କଲେ ଶତ୍ରୁ ତାର ସାରା ଜୀବନ ପାଇଁକି ଏଭଳି ଦଣ୍ଡ ପାଇବ, ଏଭଳି ଅକର୍ମଣ୍ୟ ହେଇଯିବ, ସିଏ ଆଉ ଜୀବନରେ କାହାକୁ ବି ଭୁଲରେ ଶତ୍ରୁତା ଆଚରଣ କରିବାକୁ ମନ କରିବ ନାହିଁ। ତାର ସବୁ ଦମ୍ଭ, ବଳ, ଅର୍ଥ, କ୍ଷମତା ସବୁ ମାଟିରେ ମିଶିଯିବ, ସବୁ ଜଳି ପୋଡ଼ିକିରି ପାଉଁଶ ହୋଇଯିବ। ତେଣୁ ଏଇଭଳି ଏକ ପରାକ୍ରମୀ ଅବ୍ୟର୍ଥ ଉପାୟ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରୁଛି। ଯେଉଁମାନେ ଏଇଭଳି ଶତ୍ରୁମାନଙ୍କ କବଳରେ କବଳିତ ଅଛନ୍ତି, ସେମାନେ ଅବଶ୍ୟ ଏହାକୁ ଥରେ କରନ୍ତୁ ଏବଂ ସେମାନଙ୍କ ଜୀବନରେ ନିଶ୍ଚିତ ଭାବରେ ପୁନର୍ବାର ଶାନ୍ତି ସ୍ଥାପନ କରନ୍ତୁ। ତେବେ ଏହି ଅବ୍ୟର୍ଥ ଉପାୟଟି କ'ଣ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ଆଜି ନୂଆ ଭାବରେ ଆସିଛନ୍ତି, ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏ ଯେଉଁ ଅବ୍ୟର୍ଥ ଉପାୟଟିକୁ ମୁଁ ଆଜି ସେୟାର କରିବାକୁ ଯାଉଛି ଶତ୍ରୁ ଦମନ ପାଇଁ, ଏଇଟାକୁ କରିବା ପୂର୍ବରୁ ମୁଁ କହିଦିଏ ଯେ ଯେତେବେଳେ ଆପଣମାନଙ୍କ ଜୀବନରେ ଏଇଭଳି ଶତ୍ରୁମାନେ ସବୁ ବିନା କାରଣରେ ଆସିଥାନ୍ତି ଏବଂ ଆପଣଙ୍କର ସବୁଆଡ଼ୁ ଅମଙ୍ଗଳ ସବୁବେଳେ ଘଟି ଚାଲିଥାଏ, ସେତେବେଳେ ଆପଣ କିଛି ଉପାୟ କରିବା ପୂର୍ବରୁ ସିଧାସଳଖ ଶିବଶଙ୍କରଙ୍କ ପାଖରେ ସମର୍ପଣ କରିଦେବା ଉଚିତ। ଯେଉଁମାନେ ଶୈବଭକ୍ତ, ସେମାନଙ୍କ ପାଖକୁ ଏଭଳି ଶତ୍ରୁ କଦାପି ଆସନ୍ତି ନାହିଁ। ଯଦି ଆସନ୍ତି, ସେମାନେ ଏଭଳି ଘୋର ଶତ୍ରୁତା ଆଚରଣ କରିପାରନ୍ତି ନାହିଁ। ଯେଉଁମାନେ ଶୈବଭକ୍ତ, ସେମାନଙ୍କର ଅଜାଣତରେ ସେମାନଙ୍କ ଚତୁଃପାର୍ଶ୍ୱରେ ଏକ ବଳୟ ସୃଷ୍ଟି ହୋଇଥାଏ। ସେମାନଙ୍କୁ ଅନେକ ଅଦୃଶ୍ୟ ଶକ୍ତିର ବରଦାନ ସେମାନଙ୍କର ପାଖେ ପାଖେ ରହିଥାଏ। ଶିବଙ୍କର କୃପା ଏଭଳି ପ୍ରଗାଢ଼, ଯେଉଁମାନେ ଶୈବଭକ୍ତ ସେମାନେ କୌଣସି କ୍ଷେତ୍ରରେ ସହଜରେ ହାର ମାନନ୍ତି ନାହିଁ। ଏଇ ଶୈବଭକ୍ତମାନଙ୍କର ଗୋଟିଏ ବିଶେଷ ପରିଚାୟକ ଲକ୍ଷଣ। ଅତଏବ ଯଦି ଜୀବନରେ ଆପଣଙ୍କର ଏଇଭଳି ବିନା କାରଣରେ ଶତ୍ରୁମାନେ ସୃଷ୍ଟି ହେଇଯାଉଛନ୍ତି, ଆପଣମାନେ ଶିବଙ୍କର କୃପା ଭିକ୍ଷା କରିବା ଦରକାର, ଯାହାଦ୍ୱାରା କି ଆପଣଙ୍କର ଜୀବନରେ ଏଭଳି ଘୋର ଦୁର୍ଦିନର ସମ୍ମୁଖୀନ ହେବେ ନାହିଁ। ଆଜିର ଯେଉଁ ମୁଁ ଉପାୟଟିକୁ ବର୍ଣ୍ଣନା କରିବା ପାଇଁ ଯାଉଛି, ଆପଣ ସେଇ ଉପାୟଟିକୁ ଅବଲମ୍ବନ କଲେ ଯଦି ଆପଣଙ୍କ ଜୀବନରେ ସେଭଳି ଘୋର ଶତ୍ରୁ ସୃଷ୍ଟି ହୋଇଯାଇଛନ୍ତି ବିନା କାରଣରେ, ଆପଣଙ୍କର ଭଲ ମନ୍ଦ ସେମାନେ ଦେଖି ସହିପାରୁନାହାନ୍ତି, ବିନା କାରଣରେ ଆପଣଙ୍କ ଉପରେ ଅତ୍ୟାଚାର ସେମାନେ କରୁଛନ୍ତି, ତେବେ ଆପଣ ଏଇ ଉପାୟଟିକୁ ନିଶ୍ଚିତ ଭାବରେ କରନ୍ତୁ। ଦେଖିବେ, ଶତକଡ଼ା 100 ଆପଣ ସଫଳ ହେବେ। ଆପଣଙ୍କ ଜୀବନରେ ଯେଉଁ ଘୋର ଅଶାନ୍ତି ସେମାନେ ସୃଷ୍ଟି କରି ଚାଲିଛନ୍ତି, ସେମାନେ ସମୂଳେ ଧ୍ୱଂସ ପାଇବେ। ଶତ୍ରୁ ଆପଣଙ୍କର ଏକ ଥାଉ କି ଅନେକ ଥାଉ, ଯାଏ ଆସେ ନାହିଁ। ଏଇ ଏକମାତ୍ର ଉପାୟରେ ଆପଣଙ୍କର ଏକ ଶତ୍ରୁ ଥିଲେ ବିନାଶ ହେବ, ଅନେକ ଶତ୍ରୁ ଥିଲେ ମଧ୍ୟ ବିନାଶ ହେବ। ଆପଣଙ୍କୁ କେବଳ ମାତା ଦୁର୍ଗାଙ୍କର ପାଖରେ ଦୀପଟିଏ ଜଳେଇକିରି ତାଙ୍କୁ ଆରାଧନା କରିବାର ଅଛି। ପ୍ରତ୍ୟେକ ଘରେ ଏହିଭଳି ଗୋଟିଏ ଦୈନିକ ଘିଅ ଦୀପ ଜାଳି ଦେବାର ଅଛି ପୂଜା ଘରେ। ଏହି ଘିଅ ଦୀପଟିକୁ ଜାଳିଦେଲେ ଗୃହର କ୍ଲେଶ ସମସ୍ତ ଦୂର ହୋଇଥାଏ। ଏହାକୁ ବର୍ତ୍ତମାନ ସମାଜରେ ପ୍ରାୟତଃ ଭୁଲି ଯାଉଛନ୍ତି। ଏହାର ମାହାତ୍ମ୍ୟ ପୁରାତନ ଯୁଗମାନଙ୍କରେ ସେମାନେ ସବୁ କରୁଥିଲେ। ତେଣୁ ଦୈନିକ ଦୀପ ଗୋଟିଏ ଜାଳିଦେଲେ ଗୃହର କ୍ଲେଶ ଆଦୌ ରହେନି, ଗୃହ ଉପରେ ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ ସନ୍ତାନ ସନ୍ତତିମାନଙ୍କର ସୁଖ, ପାରିବାରିକ ଜୀବନର ଉନ୍ନତି ଏସବୁ ଘଟିଥାଏ। ତେଣୁକରି ଘିଅ ଦୀପଟିଏ ମାତା ଦୁର୍ଗାଙ୍କ ପାଖରେ ଦୈନନ୍ଦିନ ଆପଣଙ୍କର ଜାଳିବା ଉଚିତ, ଯଦି ଆପଣଙ୍କ ଜୀବନରେ ସର୍ବାଙ୍ଗୀନ ଉନ୍ନତି ଚାହାନ୍ତି। ତ ଶତ୍ରୁମାନଙ୍କୁ ଦମନ କରିବା ପାଇଁ କି ଯଦି ଆମେ ପୁରାଣ ପୃଷ୍ଠା ଦେଖିବା, ଯେତେବେଳେ ମହାରାଜାମାନେ ଯୁଦ୍ଧକ୍ଷେତ୍ରକୁ ଯାଉଥିଲେ ଶତ୍ରୁ ବିନାଶ କରିବା ପାଇଁ, ସେମାନେ ମାତା କାଳୀଙ୍କୁ ଆରାଧନା କିମ୍ବା ମା ଦୁର୍ଗାଙ୍କୁ ଆରାଧନା ନ କରିକିରି କଦାପି ଯୁଦ୍ଧକ୍ଷେତ୍ରକୁ ଯାଉନଥିଲେ। ସେମାନଙ୍କର ନିଶ୍ଚିତ ଭାବରେ ବିଶ୍ୱାସ ଥିଲା ଯେ ମାତା କାଳୀ ହୁଅନ୍ତୁ କିମ୍ବା ମା ଦୁର୍ଗା ହୁଅନ୍ତୁ, ସେମାନଙ୍କୁ ପୂଜା କରିଦେଇକରି ଗଲେ ନିଶ୍ଚିତ ଆମେ ଶତ୍ରୁ ଉପରେ ବିଜୟ ଲାଭ କରିବୁ। ଅତଏବ ଆପଣମାନଙ୍କ ଜୀବନ ଯଦି ସେଇଭଳି ଘୋର ଶତ୍ରୁତା କେହି କରୁଛି, ଆପଣଙ୍କର ଜୀବନକୁ ନଷ୍ଟ ବିନଷ୍ଟ କରୁଛି, ଜୀବନର ପ୍ରକୃତ ସ୍ୱାଦ କ'ଣ ଆପଣଙ୍କୁ ଜାଣିବାକୁ ଦେଉନାହିଁ, ତେବେ ଏହି ଉପାୟଟି ଯାହାଟା ମୁଁ ଏବେ ସେୟାର କରୁଛି, ମାତା ଦୁର୍ଗାଙ୍କ ପାଖରେ କରନ୍ତୁ। ନିଶ୍ଚିତ ଭାବରେ ଶତ୍ରୁର ସମସ୍ତ ଅର୍ଥ, କ୍ଷମତା, ବାହୁବଳ, ପ୍ରତିପତ୍ତି, ସମ୍ମାନ ସବୁ ମାଟିରେ ମିଶିଯିବ, ଧୂଳିସାତ ହେଇଯିବ ତାର ପ୍ରାଚୀର। ତେବେ ଆପଣମାନେ କ'ଣ କରିବେ? ସପ୍ତାହରେ ଦୁଇଟି ଦିନ, ମଙ୍ଗଳବାର ଏବଂ ଶନିବାର ଦିନ, ବାର ଦୁଇଟିକୁ ମନେ ରଖନ୍ତୁ। ମଙ୍ଗଳବାର ଏବଂ ଶନିବାର, ଆପଣ ଏଇ ଦୁଇଟି ବାରର ସନ୍ଧ୍ୟା ସମୟରେ ଆପଣ ଘିଅ ଦୀପ ଗୋଟିଏ ପୂଜା ଘରେ ମା ଦୁର୍ଗାଙ୍କ ସାମ୍ନାରେ ରଖନ୍ତୁ। ମାତା ଦୁର୍ଗାଙ୍କୁ ହାତ ଯୋଡ଼ିକରି ପ୍ରାର୍ଥନା କରନ୍ତୁ ଯେ ମା, ମୁଁ ଅମୁକଙ୍କ ସହ ଶତ୍ରୁତା ରଖିବା ପାଇଁ ଚାହୁଁନି, ମାତ୍ର ସେ ମୋର ସୁଖ ଆଦୌ ଦେଖି ସହିପାରୁନି। ସେ ମୋ ଉପରେ ବାରମ୍ବାର ଅତ୍ୟାଚାର କରି ଚାଲିଛି, ଏଭଳିକି ମୋର ଇଜ୍ଜତ, ମୋର ଜମିବାଡ଼ି ସମ୍ପତ୍ତି ହଡ଼ପ କରୁଛି। ମୁଁ ଉଦାହରଣ ସ୍ୱରୂପ କହୁଛି, ଆପଣଙ୍କର ଜୀବନରେ ପ୍ରକୃତରେ ଯାହା ଘଟୁଛି ଶତ୍ରୁକୁ ନେଇକରି, ଆପଣ ସେହି କଥା ହିଁ କହିବେ, ମୋ କଥା କହିବେ ନାହିଁ। ମୁଁ ଯାହାଟା ଆପଣଙ୍କୁ ଖାଲି ବୁଝେଇବା ପାଇଁ କହୁଛି। ଆପଣ ସମ୍ପୃକ୍ତ ବ୍ୟକ୍ତିର ନାମ ମଧ୍ୟ ନେବେ ଏବଂ ଏ କଥା ମାଆଙ୍କୁ ନିଖୁଣ ଭାବରେ ବର୍ଣ୍ଣନା କରିବେ ମନେ ମନେ। ଶତ୍ରୁର ଯେଉଁ ସବୁ ଅତ୍ୟାଚାର ଆପଣଙ୍କ ଉପରେ ଘଟି ଚାଲିଛି, ତାକୁ ନିଖୁଣ ଭାବରେ ଆପଣଙ୍କୁ ମାଆଙ୍କ ସାମ୍ନାରେ ଘିଅ ଦୀପଟେ ଦେଇକରି କହିବାର ଅଛି। ଏବଂ ଆପଣ ମାଆଙ୍କୁ ସେଠି ଜଣାଇ ସାରିଲା ପରେ କ'ଣ କରିବେ ନା, ଗୋଟିଏ ଧୂପ ସରାରେ କିଛି ଝୁଣା ଏବଂ ଗୁଗୁଳ ପକାଇବେ ଏବଂ ତା ଦେହରେ ଆପଣ ପାଞ୍ଚ ଗୋଟି ଲବଙ୍ଗ ପକାଇଦେବେ। ଯେତେବେଳେ ଆପଣଙ୍କର ଝୁଣା ଏବଂ ଗୁଗୁଳ ଧୂପ ଧୂଆଁ ହେଇକରି ବାହାରିବ, ଆପଣ ସେହି ସମୟରେ ହିଁ ପାଞ୍ଚ ଗୋଟି ଲବଙ୍ଗ ପକାଇବେ ଏବଂ ଶତ୍ରୁର ନାମ ନେଇକରି ହିଁ ପକାଇବେ। ଯଦି ଏକ ଶତ୍ରୁ ହେଇଛି, ଜଣଙ୍କ ନାମ ନେବେ କିମ୍ବା ଯଦି ଅନେକ ଶତ୍ରୁ ଅଛନ୍ତି, ସେମାନଙ୍କର ଗୋଟି ଗୋଟି କରି ନାମ ନେବେ ଏବଂ ଏଇ ପାଞ୍ଚ ଗୋଟି ଲବଙ୍ଗକୁ ପକାଇକରି କହିବେ ଯେ ମୁଁ ଆଜି ମାତାଙ୍କର ଧୂପ ସରାରେ ତମ ସମସ୍ତଙ୍କର ଗର୍ବ, ଅହମିକା, ଦମ୍ଭ, ପ୍ରତିପତ୍ତି, ଅହଙ୍କାରୀ କ୍ଷମତା ଏସବୁ ଧ୍ୱଂସ ପାଉ। ତମର ସମସ୍ତ କ୍ଷମତାକୁ ବିସର୍ଜନ ଦେଉଛି, ତମର ଏଇଠୁ ସର୍ବନାଶ ଘଟୁ। ଆପଣ ଏହାକୁ ଏତିକି କହିବେ ଏବଂ ସେଇ ଧୂପସରାରେ ପାଞ୍ଚ ଗୋଟି ଲବଙ୍ଗକୁ ପକାଇବେ। ମାଆଙ୍କୁ ମନେ ମନେ ଏହାକୁ ଜଣେଇଥିବେ। ଆପଣଙ୍କର ଏତିକ କ୍ରିୟା କରିସାରିଲା ପରେ ଯେତେବେଳେ ଧୂପସରାର ସମସ୍ତ ଝୁଣା ଏବଂ ଗୁଗୁଳ ସରିଯିବ, ଆପଣ ତାର ପାଉଁଶକୁ ନେଇକରି ପାଖରେ ଥିବା ଯେକୌଣସି ଗୋଟେ ପରିତ୍ୟକ୍ତ ଜମି, ଯେଉଁ ଜମିକି ବ୍ୟବହାର ହେଉନଥିବ, ସେଇଠି ଏ ପାଉଁଶକୁ ନେଇକି ପୋତିଦେବେ। ଆପଣ ଏଇଭଳି ଭାବରେ ମଙ୍ଗଳବାର ଦିନ ସନ୍ଧ୍ୟାବେଳେ କରନ୍ତୁ ଏବଂ ଶନିବାର ଦିନ ସନ୍ଧ୍ୟାବେଳେ କରନ୍ତୁ। ସପ୍ତାହକୁ ଦୁଇଥର କରନ୍ତୁ। ଏହାକୁ କିଛି ସପ୍ତାହ ପାଇଁକି ବଳବତ୍ତର ରଖନ୍ତୁ। ଯଦି ଆପଣଙ୍କର ମନରେ ସେଇଭଳି ପ୍ରଗାଢ଼ ବିଶ୍ୱାସ ଏବଂ ଭକ୍ତି ଥାଏ, ଗୋଟିଏ ସପ୍ତାହରେ ହିଁ ଆପଣ ଫଳ ଦେଖିପାରିବେ। ଶତ୍ରୁର ଭିତରେ କ'ଣ ଯେ ଘଟିବ, ସେ ନିଜେ ବି ଜାଣିପାରିବ ନାହିଁ। ତାର ସମସ୍ତ ଅର୍ଥ, କ୍ଷମତା, ବାହୁବଳ କ୍ରମଶଃ ଅପସରି ଯିବାକୁ ଲାଗିବ। ଯଦି ସେ ଶତ୍ରୁତା ଆଚରଣ ଛାଡ଼ିଦିଏ ଆପଣଙ୍କ ସହ, ହୁଏତ ସେଇଠୁ ତା ଉପରେ ତନ୍ତ୍ରକ୍ରିୟାଟି ପ୍ରଭାବ ଆସ୍ତେ ଆସ୍ତେ କମିବ। ନାଇଁ ତ ଯଦି ନିଜର ଭୁଲ ସେ ନ ବୁଝିପାରିଲା, ସେ ସେମିତି ଶତ୍ରୁତା ଆଚରଣ କରି କରି ଚାଲିଲା, ପରିଶେଷରେ ତାର ସମସ୍ତ କ୍ଷମତା, ପ୍ରତିପତ୍ତି ଏବଂ ଅର୍ଥ ନଷ୍ଟ ହେଇ ହେଇ ଚାଲିବ। ଶେଷରେ ସେ ଭିକାରୀ ଶ୍ରେଣୀକୁ ଓହ୍ଲେଇଯିବ। ତେବେ ଆପଣମାନେ ଏହାକୁ କଦାପି ସେମିତି ଛୋଟମୋଟ ଝଗଡ଼ାରେ କରନ୍ତୁ ନାହିଁ। ଯଦି ଆପଣଙ୍କ ଜୀବନରେ ସେଭଳି କିଏ ବିରାଟ ଶତ୍ରୁ ଅଛନ୍ତି, ଯେଉଁମାନଙ୍କୁ ଆପଣ ଯେତେ ପ୍ରକାର ଚେଷ୍ଟା କଲେ ମଧ୍ୟ ହରେଇ ପାରୁନାହାନ୍ତି ଏବଂ ସିଏ ଆପଣଙ୍କୁ ବଞ୍ଚିବା ପାଇଁ ଦେଉନାହିଁ, ଆପଣ ସେଇଭଳି କ୍ଷେତ୍ରରେ ହିଁ ଏହାକୁ ବ୍ୟବହାର କରନ୍ତୁ, ନିଶ୍ଚିତ ଭାବରେ ସୁଫଳ ପାଇବେ। ତାପରେ ଆଉ ଗୋଟେ କଥା ହେଉଛି, ଯେଉଁମାନଙ୍କର ମନ ସବୁବେଳେ ବିଚଳିତ ରହେ, ସେମାନଙ୍କୁ ଏଇ ଝୁଣା ଏବଂ ଗୁଗୁଳ ଧୂଆଁ ଯାହାକୁ ମାଆଙ୍କ ପାଖରେ ଆପଣ ପ୍ରଦାନ କଲେ, ଏହାର ଏକ ପ୍ରମୁଖ ଭୂମିକା ଅଛି। ଯେଉଁ ସୁଗନ୍ଧିତ ବାସ୍ନା, ସିଏ ମନକୁ ସ୍ଥିର ରଖେ। ତେଣୁ ଯେଉଁମାନଙ୍କର ମନକୁ ସବୁବେଳେ ଏମିତି ବିଚଳିତ ଅବସ୍ଥାରେ ରହୁଛି ବିଭିନ୍ନ ପାରିପାର୍ଶ୍ୱିକ କାରଣରୁ, ଆର୍ଥିକ ସ୍ଥିତି ହେଉ, ଶତ୍ରୁମାନଙ୍କର ସ୍ଥିତି ହେଉ କିମ୍ବା ପାରିବାରିକ ସ୍ଥିତି ହେଉ, ସେମାନେ ନିଶ୍ଚିତ ଭାବରେ ଏଥିରୁ ମଧ୍ୟ ଉପକୃତ ହୋଇପାରିବେ। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଏଇ କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାଟିକୁ ସହଜରେ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ତ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ଏହାକୁ ସେୟାର କରନ୍ତୁ। ହୁଏତ କେଉଁମାନେ ଏଇଭଳି ଶତ୍ରୁର ତାଡ଼ନାରେ ପ୍ରପୀଡ଼ିତ ଥିବେ ଏବଂ ଏହି ଭିଡ଼ିଓ ମାଧ୍ୟମରେ ସେମାନେ ଏହି ଉପାୟଟିକୁ କରିକିରି ତାଙ୍କ ଜୀବନରେ ଶାନ୍ତି ପ୍ରତିଷ୍ଠା କରିପାରିବେ ଏବଂ ଆପଣଙ୍କୁ ସେ ବାବଦ ମାଆଙ୍କ ପାଖରୁ କଲ୍ୟାଣ ପ୍ରାପ୍ତ ଘଟିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି,